ଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ବଡ଼ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ନନ୍ଦଲାଲ ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରେ। The court is adjourned.
ସେ ନନ୍ଦଲାଲ ବଡ଼ପଣ୍ଡା ଦୁଷ୍କର୍ମ କରି ମାରି ଦେଇଛି।
ଏ ଜଜ୍ ସାହେବ, ଆମ ପରି ଅଛୁଆଁ ମଣିଷକୁ ଠିକ ବିଚାର ଦିଅନ୍ତୁ, ତା ନହେଲେ ଏ ଦୁନିଆରେ ଧର୍ମ ହଜିଯିବ, ଅଦାଲତ ଉପରୁ ମଣିଷମାନଙ୍କ ବିଶ୍ୱାସ ତୁଟିଯିବ। ମୋ ଝିଅ ପରି ଶହ ଶହ ଝିଅ ନନ୍ଦଲାଲ ବଡ଼ପଣ୍ଡାଙ୍କ ରାକ୍ଷସ ଭଳି ରାକ୍ଷସର ଶିକାର ହେବେ। ଏ ଜଜ୍ ସାହେବ, ମୁଁ ଅନୁରୋଧ କରୁଛି, ଆମକୁ ଠିକ ବିଚାର ଦିଅନ୍ତୁ।
ବିଚାର ଯଦି ନ ମିଳେ, ମୋ ଝିଅକୁ ଯଦି ନ୍ୟାୟ ନ ମିଳେ, ତାହେଲେ ଧର୍ମ ଦାଣ୍ଡରେ ମୋ ମୁଣ୍ଡ ପିଟି ପିଟି ମା।
କାହିଁକି ମୁଣ୍ଡଟାକୁ ଫଟେଇ ଲହୁଲୁହାଣ ହଉଛୁ? ଏଇଟା ଧର୍ମର ଅଦାଲତ ନୁହଁ, ଏଇଟା ମଣିଷମାନଙ୍କର ଦରବାର ନୁହଁ, ଏଇଟା ଭରସା ଅବିଶ୍ୱାସର ଅଦାଲତ ନୁହଁ, ଏଇଟା କଂସ ଦରବାର। ଏଠି ଓକିଲ ଠାରୁ ଜଜ୍ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ କଂସ। ଆମ ପରି ଗରିବ ମାନଙ୍କ ରକ୍ତ ଶୋଷି ଶୋଷି ପିଇଯିବେ।
ନାଇଁ, ମୁଁ ଶୁଣିବିନି। ମୋ ଝିଅକୁ ନ୍ୟାୟ ନିଶ୍ଚୟ ମିଳିବ। ଏ ଶୁଣ ସମସ୍ତେ, ଏ ଚୈତିର କଣ୍ଠ ଫଟା ଚିତ୍କାର ସମସ୍ତେ ଶୁଣ। ମୋ ଆଖିର ଲୁହରେ, ମୋ ଛାତିର କୋହରେ ଏ ଧର୍ମ ଦରବାର ଭାସିଯିବ, ଭାସିଯିବ, ଏ ଧର୍ମ ଦରବାର ଭାସିଯିବ।
ତେଙ୍ଗେନା ନେଇ ଧେଟକେଟେ ଥେଇ, ତେଙ୍ଗେନା ନେଇ ଧେଟକେଟେ ଥେଇ ଥେଇ।
ହେଲେ ମୀରା, ଜଗନ୍ନାଥଙ୍କ କଳ୍ପବଟ ପରି ତୋ ଉପରେ ଆମ ବିଶ୍ୱାସର ଡୋରି ବାନ୍ଧିଥିଲି, ଶେଷରେ ତୁ ଆମକୁ ଏତେ ଠକି ଦେଲୁ। କଣ କହିଲୁ ତୁ? ମୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସଞ୍ଜରୁ ସକାଳ ଯାଏ ସେ ଭାଗବତ ପାଠ କରନ୍ତି, ଦେବତା ଭଳିଆ ସ୍ୱାମୀ ତୋର, ତାକୁ ଧରି ଟିକିଏ ବି ପାପ ନାହିଁ। ତୁ ଶେଷରେ ଏଇଆ କହିପାରିଲୁ? ଆ ଠିକ ଅଛି, ଠିକ ଅଛି, ଶୁଣ, ପାପୀ ଜଳନ୍ଧର ପାପକୁ ଲୁଚେଇ ତୁ ଆଜି ଯୋଉ ମହାପାପ କରିଛୁ, ସେ ପାପର ପରିଣାମ ତତେ ହିଁ ଭୋଗିବାକୁ ପଡିବ। ପାପୀ ଜଳନ୍ଧର ବଧ ପାଇଁ ତତେ ଅସତୀ ହବାକୁ ପଡିବ। ଏ ଚଇତା ଚଇତି ଆଖି ଲୁହରେ କେବେ ଶାନ୍ତିରେ ନିଶ୍ୱାସ ମାରି ପାରିବୁନି, ଛଟପଟ ହେଇକି ମରିବୁ ତ। ଆମେ ଦି ଜଣ ତତେ କେବେ ବି କ୍ଷମା ଦବୁନି। ମରିବୁ ତ।
ବିଚାର ସରିଗଲା, ନ୍ୟାୟ ମିଳିଗଲା, ମୋ ଝିଅର ଆତ୍ମା ଶାନ୍ତି ପାଇଗଲା। ଚୈତିଲ, ଆମେ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲୁନି, ଦେଇପାରିଲୁନି ନ୍ୟାୟ।
ଚିନୁରେ, ମୁହଁ ବୁଲେଇ ଦେଇ ଚାଲି ଯାଉଛ ନା? ଏ ଚିନୁ, ତମର ଏଇ ନୂଆ ବୋହୂ, ତମେ ଭଲ ପାଠ ପଢିବ ବୋଲି ମୁଁ ଚିରା ଶାଢୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ପର ଘରକୁ ଯାଇ ହାତ ପତେଇକି ଭାତ ତିହଳ ମାଗି ଆଣେ। କାଳେ ଭଲ ଜିନିଷଟେ ବୋଲି ମୋ ଝିଅ ଦେଖିଦବ କି ଖାଇଦବ। ମୋ।
ଗୋଟେ ପଖାଳକୁ ଆମେ ସ୍ୱାମୀ ସ୍ତ୍ରୀ ଭାଗ ବାଣ୍ଟ କରି ଚଳୁଛୁ। ଆମେ ଝୁପୁଡ଼ି ଘର ମାଟି ଚଟାଣରେ ନଡ଼ିଆ ଚାଞ୍ଚଟାକୁ ପକେଇ ଦେଇ ଦି ଜଣ ଆରାମରେ ଶୋଇଯାଉ।
ଆଉ ପାହାନ୍ତିଆ ସପନରେ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଖୁସିରେ ପୁରା ଫାଟି ପଡୁ। ଆଉ ତୋ ଭାଇ ମତେ କୁହନ୍ତି, ଆରେ ଚୈତେ, ମୁଁ ପାହାନ୍ତିଆ ପାହାନ୍ତିଆ ଗୋଟେ ସପନ ଦେଖିଲି, କଣ ଜାଣିଛୁ ନା? ଆମର ଚିନୁଟା ବଡ ଓକିଲ ବାବୁ ହେଇଛି।
ଆଉ ଠିକ ସେତିକି ବେଳେ ତୋ ନୂଆ ବୋଉ ମୋ ପାଟିରୁ କଥା ଛଡ଼େଇ ନେଇ କୁହନ୍ତି, ଆରେ ତମେ କଣ ଓକିଲ ସପନ ଦେଖୁଛ ବା? ମୁଁ ସପନ ଦେଖିଛି ମୋ ଦିଅର ବଡ ବିଚାରପତି ହେଇଛି। ସେଇ ସପନରେ ଆମ ଛାତିଟା କୁଣ୍ଢେ ମୁଟ ହେଇଯାଏ। ଆମେ ଦି ଜଣ ସେଇ ସପନରେ ହସୁ, ଆଉ ସେଇ ହସରେ ଏଇ ଝୁପୁଡ଼ି ଘରଟା ତିନି ମହଲା କୋଠା ହେଇଯାଏ, ନଡ଼ିଆ ଚାଞ୍ଚଟା ଡନଲପ ଗଦି ହେଇଯାଏ। ସେଇ ହସରେ ନଅ ତିଅଣ 6000 ବାସ୍ନା ଆମ ନାକରେ ବାଜେ।
ଆମ ସପନକୁ ଏମିତି ପାଇଁ ପୁରା କରିଦେଲ। ଯୋଉ ଝିଅ ଦାଦା ଦାଦା ହେଇ ତମ ହାତ ଛାଡୁ ନଥିଲା, ସେଇ ଝିଅ ପାଇଁ ତମେ ଏମିତି ବିଚାର କରିଦେଲ, ମାରିଦେଲ ଆମକୁ, ମାରିଦେଲ।
ଏ ଓକିଲ ବାବୁ, ଆପଣଙ୍କ ମଣିଷ ପଣିଆକୁ, ଆପଣଙ୍କ ବିଚାରକୁ ଏଇ ଚଇତା ଚଇତି
ଏଇଠି ମୁଣ୍ଡିଆ ମାରୁଛି।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ସେ ବାଜେ କଥା ବନ୍ଦ କର। ବିଚାର ସରିଲା, ଏବେ ଘରକୁ ଯାଅ।
ମଣିଷ ଅଦାଲତରେ ସିନା ବିଚାର ସରିଗଲା, ହେଲେ ଉପରବାଲା ଅଦାଲତରେ ବିଚାର ସରିନି। ସେ ଉପରବାଲା ମୋ ଝିଅକୁ ନ୍ୟାୟ ଦେବେ, ଆଉ ତମେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ।
ତୁ ଆମକୁ ଅଭିଶାପ ଦଉଛୁ? ହଁ, ଅଭିଶାପ ଦଉଛୁ ଆମେ?
ଚିନୁ, ତମେ ଏଠି ଠିଆ ହେଇଛ, ତମରି ସାମ୍ନାରେ ତମ ସ୍ତ୍ରୀ ମୋ ସ୍ୱାମୀକୁ ଗୋଇଠା ମାରୁଛି, ତମ ଛାତି ଫାଟି ଯାଉନି? ଠିଆ ହେଇକି ଦେଖୁଛ, ଦେଖୁଛ କାହିଁକି? ତମେ ସେ ପାଦରୁ ଜୋତା ଖୋଲି ପିଟ ମୋ ସ୍ୱାମୀକେ, ମାରୁନ, ମାର ମୋ ସ୍ୱାମୀକେ, ମାର।
ତମେ ମତେ କଣ ଶାନ୍ତିରେ ବଞ୍ଚିବାକୁ ଦବନି? ପାଠ ପଢିଛ ବୋଲି ମୋର ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ। ତମ ପାଳିଟା ଝିଅ ତମ ପାଇଁ ଏତେ ବଡ ହେଇଗଲା। ଏ ଭାଇଟା କି ଭାଇଟା ତମର କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଯଦି ମୋ ପାଇଁ କିଛି ଏତେ ତ୍ୟାଗ କରିଛ, ତାହେଲେ କୁହ, କୁହ ତମ ରାଗର ମୂଲ୍ୟ କେତେ ଟଙ୍କା? ମୋ ପାଇଁ କି କି ତ୍ୟାଗ କରିଛ? ଆରେ କୁହ ମତେ।
ଫଳ ଯଦି ଗଛକୁ ପଚାରେ, ଏ ଗଛ ତୁମ ପାଇଁ କି ତ୍ୟାଗ କରିଛି? ଫୁଲ ଯଦି ଗଛକୁ ପଚାରେ, ଏ ଗଛ ତୁମ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ ଫଳ ପାଚି ତଳେ ପଡ଼ିଗଲେ, ଫୁଲ ଫୁଟି ମଉଳି ଗଲେ, ପତ୍ର ଶୁଖି ତଳେ ଝଡ଼ି ପଡ଼ିଲେ, ସେତେବେଳେ ସେମାନେ ବୁଝିପାରନ୍ତି ଗଛଟା ସେମାନଙ୍କ ପାଇଁ କି ତ୍ୟାଗ କରିଛି।
ନାଚିବା, ଗାଇବା,